ବାପା ମାଙ୍କ ସେବାଶ୍ରମରେ ସମ୍ ହସ୍ପିଟାଲ ଡକ୍ଟର ରାକେଶ କୁମାର କଲେଟ ପାଳିଲେ ନିଜର ଜନ୍ମଦିନ। ଅନ୍ତେବାସୀଙ୍କୁ ମୁକ୍ତ ଶାରୀରିକ ଚିକିତ୍ସା ସହ ଔଷଧ ପ୍ରଦାନ ସହ ଖାଦ୍ୟ ବଣ୍ଟନ କଲେ। ଆଗକୁ ଏହିପରି ଭାବେ ଅନ୍ତେବାସୀଙ୍କ ପାଇଁ ଫ୍ରି ଚେକଅପ୍ ଜାରି ରଖିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଆଶ୍ରମର ଅଧ୍ୟକ୍ଷ ଗୌତମ ମହାରଣା ଡକ୍ଟର ରାକେଶଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ରାକେଶ ଚନ୍ଦ୍ର କଲେଟ। ମୁଁ ସମ୍ ହସ୍ପିଟାଲ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଆଜି ମୁଁ ରାଣୀପୁର ସ୍ଥିତ ବାପା ମା ଆଶ୍ରମକୁ ଆସିଛି ନିଜର ଜନ୍ମଦିନ ପାଳନ କରିବା ପାଇଁ। ଯେହେତୁ ମୁଁ ଘରରୁ ବହୁତ ଦୂରରେ ଅଛି, ତ ସେଥିପାଇଁ ମୁଁ ଆସିଛି ଏଠି। ମୋର ମାନେ ଘର କଥା ମନେ ପକେଇକି ଆସିଛି। ମୁଁ ଏଠି ବାପା ମା ଆଶ୍ରମରେ ନିଜର ଟାଇମ୍ ମାନେ ସ୍ପେଣ୍ଡ କରିବା ପାଇଁ ଆସିଛି।
ଗୌତମ ମହାରଣା।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଆଜି ବାପା ମାଆଙ୍କ ସେବାଶ୍ରମକୁ ରାକେଶ ସାର୍ ଆସିକି ସମ୍ ହସ୍ପିଟାଲ, ବହୁତ ଆମେ ଗର୍ବିତ ଅନୁଭବ କରୁଛୁ। ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି, ଯେହେତୁ ବାହାର ରାଜ୍ୟର ସାର୍ ଡକ୍ଟର ଅଛନ୍ତି ଆମ ସମ୍ ହସ୍ପିଟାଲ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାପା ମାଆଙ୍କ ସେବା ଆଶ୍ରମ, ଅସହାୟ ବାପା ମାଆଙ୍କ ମୁହଁରେ ହସ ଫୁଟିବା ପାଇଁକା ତାଙ୍କ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କରୁଛି। ଆଗାମୀ ବର୍ଷ ବି ଆସନ୍ତୁ ସାର୍, ପୁଣି ଆଗକୁ ଆଗକୁ ତାଙ୍କୁ ଜଗନ୍ନାଥ ନିଅନ୍ତୁ। ଏମିତି ଗରିବ ଅସହାୟ ବାପା ମାଆଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.